ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ପଡ଼ି ରହିଥିବା ବହୁ ପ୍ରକଳ୍ପ ବାବଦରେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏଥିସହ ଜଗା କାଳିଆଙ୍କ ଚିକିତ୍ସା କରିଥିବାରୁ ଦିଲ୍ଲୀ ଏମ୍ସ ଡାକ୍ତର ଏବଂ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଲେ।
This evening I'll be having a meeting at Odisha Bhavan to review the projects pending with the Government of India and hasten them. I shall also be meeting a team of doctors from All India Medical Institute to thank them for what they've done for the Jaga Balia twins.
କଟକରେ କାର୍ଯ୍ୟରତ ନର୍ସ ନିହାରିକାଙ୍କ ହତ୍ୟାକାରୀକୁ ଖୋଜୁଛି ପୋଲିସ। ଏବେ ସ୍କାନରରେ ମୃତ ନିହାରିକାଙ୍କ ବୟଫ୍ରେଣ୍ଡ କିଶୋର ଚନ୍ଦ୍ର ଓରଫ ରାଜା। ସେ ଏବେ ଫେରାର ଅଛି। ରାଜାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି କଟକ ଓ ଜଗତସିଂହପୁର ପୋଲିସ। ନାବାଳିକା ଦୁଷ୍କର୍ମ ମାମଲାରେ ମହମ୍ମଦ ମୁସ୍ତାକ ଦୋଷୀ ସାବ୍ୟସ୍ତ। ସାଲେପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ପୋସ୍କୋ କୋର୍ଟ ମହମ୍ମଦ ମୁସ୍ତାଫାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସମସ୍ତ ତଥ୍ୟ ପ୍ରମାଣ ଏବଂ 23 ଜଣ ସାକ୍ଷୀଙ୍କ ଆଧାରରେ ପକ୍ସୋ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତାକାଲି ଦଣ୍ଡବିଧାନ ହେବ।
ସବୁ ଦୃଷ୍ଟିରୁ ଗ୍ରହଣ କରିକିରି କୋର୍ଟ ବିଶ୍ୱାସ କଲେ ଯେ ଏଭଳି ଘଟଣା ଘଟିଛି, ତେଣୁ ତାକୁ ଆଜି ଦଣ୍ଡିତ କଲେ 363 ଦଫା, 302 ଦଫା, 376 AB new amendment act ଆଇପିସିରେ ତାକୁ କନଭିକ୍ସନ କଲେ ଏବଂ ତା ସହିତ 6 of the POCSO Act, ଯାହାର କି ଦଣ୍ଡ ଅଛି life imprisonment till natural life, ବଞ୍ଚିଥିବା ପର୍ଯ୍ୟନ୍ତ ଲାଇଫ୍ ଇମ୍ପ୍ରିଜମେଣ୍ଟ କିମ୍ବା ଡେଥ୍।
ଗତ 2018 ଏପ୍ରିଲ 21 ତାରିଖରେ ସାଲେପୁର ଜଗନ୍ନାଥପୁରର ଜଣେ ନାବାଳିକାକୁ ଦୁଷ୍କର୍ମ ହୋଇଥିଲା। ମହମ୍ମଦ ମୁସ୍ତାକ ନାମକ ଜଣେ ଯୁବକ ଚକୋଲେଟ୍ ଦେଇ ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା ଉଦ୍ୟମ କରିଥିଲା। ମୁମୂର୍ଷୁ ଅବସ୍ଥାରେ ନାବାଳିକାକୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାର ମୃତ୍ୟୁ ହୋଇଥିଲା। ଡ୍ରଗ୍ସ କାରବାରର କିଙ୍ଗପିନ୍ ଏସ୍କେ ରାଜା ଗିରଫ ହେବା ପରେ ଖୋଲୁଛି ତାର ନେଟୱାର୍କ। ରାଜା ଲିଙ୍କରେ ଆଜି ଗିରଫ ହୋଇଛି ଜଣେ ସହଯୋଗୀ ମୀନା ଓରଫ ହସିନା। ଭୁବନେଶ୍ୱର ହଳଦିଆ ପଡ଼ିଆ ବସ୍ତିରୁ ତାକୁ ଗିରଫ କରାଯାଇଛି। ତା ନିକଟରୁ ଜବତ ହୋଇଛି ବିପୁଳ ପରିମାଣର ବ୍ରାଉନ୍ ସୁଗାର।
ଭୁବନେଶ୍ୱରରୁ ଧରାପଡ଼ିଛି। ଦୁଇଟା କେସ୍ ତାଙ୍କର ନାଁରେ ପେଣ୍ଡିଂ ଥିଲା। One is case number 7/2018, one is case 12/2019. Both are NDPS କେସ୍ରେ ଅଛି। ବ୍ରାଉନ୍ ସୁଗରରେ ସେ କାରବାର କରୁଥିଲେ, ସେ କେସ୍ରେ ଆରେଷ୍ଟ ହେଇଛି। ଇଣ୍ଟରୋଗେସନ୍ ହେବ, ତାଙ୍କର ଆଉ ଲିଙ୍କେଜ୍ କ'ଣ ଅଛି ଆଉ ଏଭିଡେନ୍ସ ପାଇଁ ଆଉ ଅନ୍ୟ ଆପ୍ରିହେଣ୍ଡେଡ୍ ପର୍ସନ୍ସ ତାଙ୍କର ଭର୍ସନ୍ ସାଙ୍ଗରେ କୋରାବରେଟ୍ କରିବା ପାଇଁ କ୍ରସ୍ ଭେରିଫିକେସନ୍ କରିବ। ଫାର୍ଷ୍ଟ ଏହାର ଷ୍ଟେଟମେଣ୍ଟ ନେବାର ଅଛି, ତାଙ୍କର ଇଣ୍ଟରୋଗେସନ୍ କରିବାର ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ହାତିଆରେ ଗୁଳିମାଡ଼ରେ ଜଣେ ଔଷଧ ବ୍ୟବସାୟୀଙ୍କ ମୃତ୍ୟୁ। ମୃତକ ହେଲେ ଗଗନ ସାହୁ। ଆଜି ସକାଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗଗନଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଥିବା ବେଳେ ଖୋଳତାଡ଼ ଚଳାଇଛି ପୋଲିସ।
ଗୋଟେ ମେଡ଼ିସିନ ଲାଇନ୍ରେ କାମ କରୁଛନ୍ତି, ଗଣେଶ ସାହୁ ନାଁ ଅଛି, ସନ୍ ଅଫ୍ ଉମେଶ ସାହୁ, ବୟସ 25 ବର୍ଷ ହେଇଛି। ତାଙ୍କ ଆଜି ସକାଳେ ଫାୟାରିଂ ହେଇଛି ତାଙ୍କ ଉପରେ। ସେ ଏବେ ହସ୍ପିଟାଲରେ ବ୍ରଡ୍ ଡେଡ୍ ରିସିଭ୍ ଡେଡ୍ ରହିଲେ। ସେ କେସ୍ ମାର୍ଶାଘାଇ ଥାନା କେସ୍ ହବ, ଆମେ ସେଟା କେସ୍ ଇନଭେଷ୍ଟିଗେସନ୍ ଏବେ କରୁଛୁ। ନାଇଁ, ତାରପର ତ ଅଛି। ଏଇଟା ଦେଖାଉଛନ୍ତି, ଏଇଟା ଆଇସୋଲେଟେଡ୍ ଜାଗା ଅଛି। ଏଠି କେହି ଯେଉଁ ଚାଷ କରିବା ଲୋକ ସେ ବି କିଛି ଜାଣିପାରିଲା ନାହିଁ। ତ ହିଡ଼ ସହିତ ଅଛି କେହି ମାନେ ଏଇଟା ଆଇସୋଲେଟେଡ୍ ଜାଗା, ତ ଭଲ ଜାଗା ସୁଯୋଗ ପାଇକି ଏମାନେ କରିଛନ୍ତି। କେସ୍ ଡିଟେକ୍ସନ୍ କରିଦେବୁ। ଜବତ ହେଇଛି ଗୋଟେ ମିସଫାୟାର ଗୋଲି ଜବତ ହେଇଛି, ମୋଟରସାଇକେଲ ଅଛି, ବାକି ଡିଫରେଣ୍ଟ ଜିନିଷ ଅଛି ସେ ଜବତ।
ପୁଣି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଝାରସୁଗୁଡ଼ାରୁ ବସୁନ୍ଧରା ଯାଉଥିବା କୋଇଲା ବୋଝେଇ ଟ୍ରେନ୍ ଲହଣ୍ଡାପଡ଼ାରେ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର ଚାରିଟି ଡବା ଲାଇନଚ୍ୟୁତ ହୋଇଥିବା ବେଳେ ଗୋଟିଏ ଡବା ଲାଇନ୍ରୁ ବାହାରିଛି। ଟ୍ରେନ୍ଟି ଟ୍ରାକ୍ରେ ଅଟକି ରହିଥିବାରୁ ଏହି ରୁଟ୍ ଦେଇ ରେଳ ଚଳାଚଳ ବନ୍ଦ ରହିଛି। ସମ୍ବଲପୁର ଶାସନ ଥାନା ନିକଟ ଘରୋଇ କଲେଜରେ ଜଣେ ଛାତ୍ରଙ୍କୁ ଆକ୍ରମଣ ଘଟଣାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ଆହତ ଛାତ୍ରଙ୍କ ବାପା ମା। College chairman Anand Agarwal, college principal ଏବଂ ଘଟଣାରେ ସମ୍ପୃକ୍ତ ଚାରିଜଣ ଛାତ୍ରଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏ ଘଟଣା ପରେ କଲେଜ କର୍ତ୍ତୃପକ୍ଷ ଧମକ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି।
ସେମାନେ ତ ଆଜି ଜଷ୍ଟ, ମୁଁ ତ ଜାଣିନଥିଲି ସେ ବିଷୟରେ। ତାଙ୍କ ପ୍ୟାରେଣ୍ଟସ୍ ଆସିକି ଆଜି ଡିସ୍କସନ୍ କରିଛନ୍ତି। ବୈଦିକ କଲେଜରେ ତାଙ୍କର ପୁଅକୁ ବହୁତ ନିର୍ଯାତନା ଦିଆଯାଇଛି। ସେମାନେ ଏଫଆଇଆର୍ ବି କରିଛନ୍ତି ଓ ସେମାନେ ଏସ୍ପି ସାର୍ଙ୍କୁ ବି ଜଣାଇଛନ୍ତି। ଆଉ ତା ବିଷୟରେ ତ ଜିଲ୍ଲାପାଳ ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ନିଶ୍ଚୟ ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମହିଳା କୁସ୍ତି ଖେଳାଳିଙ୍କୁ ନିର୍ଯାତନା ଅଭିଯୋଗ। ଉଦ୍ଦେଶ୍ୟମୂଳକ ଭାବେ ରାଜ୍ୟ କୁସ୍ତି ସଂଘ ମହିଳା କୁସ୍ତିବିତ୍ ଶିବାନୀ ଜେନାଙ୍କୁ 3 ବର୍ଷ ପାଇଁ ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରୁ ବଞ୍ଚିତ କରିଥିବା ସେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ନ୍ୟାୟ ନ ଦେଲେ ଶିବାନୀ ଆତ୍ମାହୁତି ଦେବାକୁ ଧମକ ଦେଇଛନ୍ତି।
ଗୋଟେ ଅଧିକ ବୟସ ପିଲା ଡୁପ୍ଲିକେଟ୍ ଆଧାର କାର୍ଡ଼ ଦେଇ ସବୁ ମାନେ କୁସ୍ତି ଲଢ଼ିଥିବାରୁ ମୁଁ ପ୍ରତିବାଦ କରିଥିଲି, ଯେଉଁଥିରେ କି ଆମ ପୁରୀର ଅଫିସିଆଲ ବି ଯେଉଁମାନେ ଯାଇଥିଲେ କୌଣସି ପ୍ରକାର ସାହାଯ୍ୟ କରିନଥିଲେ। ଓଲଟି ମାଦକ ଦ୍ରବ୍ୟ ଏବଂ ନିଶା ଦ୍ରବ୍ୟ ଖାଇକି ତା ଭିତରେ ତାଙ୍କ ସହିତ ମିଶି ଆମକୁ ଦୁର୍ବ୍ୟବହାର କରିଥିଲେ। ତାପରେ ସେ ପିଲା ନ୍ୟାସନାଲ୍ ଗଲା।
ସପୋର୍ଟ କରିଦେଲେ ଆଉ ସତ କଥା କହିଦେଲା ପିଲା ମରିଗଲା ଝିଅଟା ଆଜ୍ଞା। 40 ବର୍ଷ ହେଲା କେହି କହିନଥିଲେ, କିଏ କହିଦେଲା ଆଜ୍ଞା, ସେଇଟା କିନ୍ତୁ ଉଦ୍ଧାର କରନ୍ତୁ ପହିଲମାନଟିଏ, ଆଉ ସେମାନେ କେହି ପହିଲମାନ ନୁହଁ।
ମରାମତି ହେବ ଭୁବନେଶ୍ୱର ବିମାନ ବନ୍ଦର ରନୱେ। ଏଥିପାଇଁ ଭୁବନେଶ୍ୱର ବିମାନ ବନ୍ଦର ବନ୍ଦ ରହିବ। ପ୍ରାୟ 8 ମାସ ପର୍ଯ୍ୟନ୍ତ ବିମାନ ଉଡ଼ାଣ ପ୍ରଭାବିତ ହେବ। ପର୍ଯ୍ୟାୟକ୍ରମେ ଦିନ ଏବଂ ରାତିରେ ବନ୍ଦ ରହିବ ବିମାନ ଚଳାଚଳ।
ରନୱେ ରିକାର୍ପେଟିଂ ବେସିକାଲି ଏଇଟା ଆବାଉଟ୍ 8 ମନ୍ଥସ୍ ଲାଗିବ, କାହିଁକି କି ଆମେ କଣ୍ଟିନ୍ୟୁଅସଲି ଏଥିରେ କାମ ତ କରିହେବନି। ଏଇଟା ଗୋଟେ ଫଙ୍କସନାଲ୍ ଏୟାରପୋର୍ଟ। ତ ପ୍ରଥମ ଫେଜ୍ରେ ଆମେ ରାତିରେ କରିବୁ, ତାପରେ ଲାଷ୍ଟ ଫେଜ୍ରେ ଆମେ ୟାକୁ ଦିନରେ କରିବୁ। ଆଉ ଏଇ ଯେଉଁ କାମଟା ହେବ, ପର୍ ଡେ 8 ଘଣ୍ଟା କରି କାମର ପ୍ଲାନିଂ କରାଯାଇଛି। ଆଉ ଆବାଉଟ୍ 28 କ୍ରୋର୍ସ ଏଥିରେ ଖର୍ଚ୍ଚ, ମାନେ ଯେଉଁ ଏଷ୍ଟିମେଟ୍ ଆମେ କରିଛୁ।
ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଢେଙ୍କା ଗାଁରେ କେନାଲରେ ବୁଡ଼ି ଜଣଙ୍କର ମୃତ୍ୟୁ। ମୃତକଙ୍କ ନାଁ ଭାଗୀରଥୀ ମାଝୀ। ଭାଗୀରଥୀ କେନାଲକୁ ମାଛ ଧରିବାକୁ ଯାଇଥିବା ବେଳେ ଗୋଡ଼ ଖସି ଯାଇଥିଲା। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟିଲା ଟ୍ୟାଙ୍କର। ବାଲେଶ୍ୱର ବସ୍ତା ଥାନା ଗାନ୍ଧୀ ଛକ ନିକଟରେ ଦୁର୍ଘଟଣା ଘଟିଛି। ଟ୍ୟାଙ୍କର ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଅଛନ୍ତି। ବାଲେଶ୍ୱର ଖନ୍ତାପଡ଼ା ସାନ୍ତା ଛକ ପଞ୍ଚାୟତ ଗଡ଼ ଗାଁରେ ଅଭାବନୀୟ ଘଟଣା। ମଦ୍ୟପାନ କରି ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ସୂଚନା ଅନୁସାରେ ଦଳେଇ ସିଂ ନିଶାସକ୍ତ ଅବସ୍ଥାରେ ନିଜ ସ୍ତ୍ରୀ ବାସନ୍ତୀଙ୍କୁ ମାରି ଦେଇଥିବା ଅଭିଯୋଗ ହୋଇଛି। ଦଳେଇ ସିଂଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା। କାଲି 2:30 ସମୟରେ ତାଙ୍କ ଭାଇ ଆସିଥିଲେ, ଯେ ଅଭିଯୋଗକାରୀ। ସ୍ୱାମୀ ସ୍ତ୍ରୀ ଟିକେ ଝଗଡ଼ା ଲାଗିଥିଲେ, ସେ ତାଙ୍କୁ ମେଣ୍ଟେଇ ଦେଇ ଗଲେ। ରାତି 10ଟା ଆସି ଦେଖିଲେ ତାଙ୍କ ଭଉଣୀ ଏକ୍ସପାୟାର୍ଡ଼ କରିଯାଇଛନ୍ତି।
12 ବର୍ଷର ନାବାଳିକାକୁ ଗର୍ଭବତୀ କରିବା ପରେ ଅଭିଯୁକ୍ତ ଗିରଫ। ନାବାଳିକା ଜଣକୁ ତାଙ୍କ ବାପା, ବଡ଼ ବାପା, ପୁଅ ଭାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଏବଂ ନାବାଳିକା ଜଣକ ଏବେ 7 ମାସର ଗର୍ଭବତୀ ଅଛନ୍ତି। କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଏଭଳି ଘଟଣା ଘଟିଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଙ୍କୋ ଗାଁରେ ଅଗ୍ନିକାଣ୍ଡ। 3 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏହାସହ 8 ଛେଳି ଏବଂ 4 ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ପରେ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
କେମିତି ଲାଗିଲା ଆଜ୍ଞା, ଆମେ କହିପାରିବିନି ମୁଁ। ଆମେ ଆସିଲା ବେଳକୁ ଘର ଆଜ୍ଞା ସମ୍ପୂର୍ଣ୍ଣ ଜଳିଗଲାଣି। ତା ଭିତରେ ଫାୟାର ଗାଡ଼ି ଫୋନ୍ ହେଲା, ସେମାନେ ଆସି ପହଞ୍ଚିଲେ। ସେମାନେ ବି ବହୁତ ନିଆଁ ନିଭାନିଭି କଲେ, ହେଲେ କିଛି ଆଉ ଉଦ୍ଧାର କରିପାରିଲେନି ଆଜ୍ଞା। 2ଟି ବଡ଼ ଗାଈ ଆଉ ବାଛୁରୀ 2ଟି, ଛେଳି 8ଟି ଆଉ ଚାଉଳ, ଧାନ ଚାଉଳ କିଛି ବି ଥିଲା ସେ ଘରେ। ଏମିତି ବହୁତ କିଛି ସମ୍ପତ୍ତି ନଷ୍ଟ ହୋଇଗଲା।
ରାସ୍ତା ମଝିରେ ଜଳିଗଲା ଟ୍ରକ୍। ବାଲେଶ୍ୱର ବସ୍ତା ଥାନା ସନ୍ତୋଷପୁର ଛକ ନିକଟ ପୁରୁଣା ଟୋଲଗେଟ୍ ଠାରେ ଦୁର୍ଘଟଣା ଘଟିଛି। ଟ୍ରକ୍ଟି ଭାରସାମ୍ୟ ହରାଇ ଟୋଲଗେଟ୍ ଧକ୍କା ହେବାରୁ ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନାବାଳିକାକୁ ଅପହରଣ କରିଥିବା ଅଭିଯୋଗରେ ଜଣେ ଗିରଫ। ଗିରଫ ଯୁବକ ହେଲେ ସୁବର୍ଣ୍ଣପୁର ଉଲୁଣ୍ଡା ଥାନା ଡିଡିମାଲ ଗାଁର ଅନନ୍ତ ବେଶ୍ରା। ଅନନ୍ତ ତାମିଲନାଡୁର ଏକ ସୂତା କଳରେ କାମ କରୁଥିବା ବେଳେ ଏକ ନାବାଳିକାକୁ ଅପହରଣ କରି ଗାଁରେ ରଖିଥିଲେ। ନାବାଳିକାଙ୍କ ବାପା ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଚଳିଛି। ଦେଶରେ ବ୍ୟାନ୍ ହେବ ଇ ସିଗାରେଟ୍। ଇ ସିଗାରେଟ୍ ତିଆରି ଏବଂ ବିକ୍ରି ମନା। ଆମଦାନୀ ଏବଂ ରପ୍ତାନୀ ଉପରେ ମଧ୍ୟ ଲାଗିଲା ବ୍ୟାନ୍। କେନ୍ଦ୍ର କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି ଏବଂ ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି।
Is first a decision to ban e-cigarettes, which is also otherwise technically called the ENDS, right? It is called the ENDS because it is Electronic Nicotine Delivery System, ENDS, the formal technical name of e-cigarettes. It means production, import, export, transport, or sale, or even distribution and storage and advertisement relating e-cigarettes are all banned.
ଚଳିତ ବର୍ଷ ନଭେମ୍ବର ସୁଦ୍ଧା ଆସିପାରେ ଅଯୋଧ୍ୟା ମାମଲାର ଫଇସଲା। ଆସନ୍ତା ଅକ୍ଟୋବର 18 ତାରିଖ ସୁଦ୍ଧା ଶୁଣାଣି ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ସୁପ୍ରିମକୋର୍ଟ। ବିବାଦୀୟ ରାମ ଜନ୍ମଭୂମି ବାବରି ମସଜିଦ୍ ମାମଲାର ଶୁଣାଣି ବେଳେ ଆଜି ଏହି ରାୟ ସୂଚନା ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ।
ଉରି ଆକ୍ରମଣକୁ ପୁରିଲା 3 ବର୍ଷ। ଆଜିକୁ ଠିକ୍ 3 ବର୍ଷ ତଳେ 18 ସେପ୍ଟେମ୍ବର 2016ରେ ହୋଇଥିଲା ଉରି ଆକ୍ରମଣ। ସକାଳ ପ୍ରାୟ 5:30 ସମୟରେ ଜମ୍ମୁ କାଶ୍ମୀର ସ୍ଥିତ ଭାରତୀୟ ସେନାଙ୍କ ବ୍ରିଗେଡ୍ ହେଡକ୍ୱାର୍ଟରରେ ହମଲା କରିଥିଲେ ଜୈଶ ଏ ମହମ୍ମଦର 4 ଆତଙ୍କବାଦୀ, ଯେଉଁଥିରେ 17 ଜଣ ଯବାନ ଶହୀଦ ହେବା ସହିତ 30ରୁ ଅଧିକ ଆହତ ହୋଇଥିଲେ। 3 ମିନିଟ୍ରେ 17ଟି ଗ୍ରେନେଡ୍ ଫିଙ୍ଗିଥିଲେ ଆତଙ୍କବାଦୀ। ଭାରତୀୟ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ପ୍ରାୟ 6 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଏଥିରେ 4 ଆତଙ୍କବାଦୀ ନିହତ ହୋଇଥିଲେ। ଦଳିତ ହୋଇଥିବାରୁ ବିଜେପି ସାଂସଦମାନଙ୍କୁ ମନ୍ଦିରରେ ପୁରାଇ ଦିଆଗଲା ନାହିଁ। କର୍ଣ୍ଣାଟକ ଚିତ୍ରଦୁର୍ଗରେ ବିଜେପି ସାଂସଦ ନାରାୟଣ ସ୍ୱାମୀ ତୁମାକୁରୁ ଅଞ୍ଚଳକୁ ପ୍ରଶାସନିକ ଅଧିକାରୀଙ୍କ ସହ ଗସ୍ତ କରିଥିଲେ। ଏହି ସମୟରେ ସ୍ଥାନୀୟ ଏକ ମନ୍ଦିରକୁ ଦର୍ଶନ ପାଇଁ ବାହାରିଥିଲେ ନାରାୟଣ ସ୍ୱାମୀ। ହେଲେ ତାଙ୍କୁ ଅଛୁଆଁ କହି ମନ୍ଦିରରେ ପଶିବାକୁ ଦେଲେ ନାହିଁ ସ୍ଥାନୀୟ ଯାଦବ ସମ୍ପ୍ରଦାୟର ଲୋକେ। ପ୍ରୟାଗରାଜରେ ବର୍ଷାର ତାଣ୍ଡବ। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ସହରର କିଛି ଦୋକାନ ଏବଂ ଘର ଜଳମଗ୍ନ ହୋଇ ରହିଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ଯମୁନା ନଦୀର ଜଳସ୍ତର ବୃଦ୍ଧି ପାଉଛି। ବିହାରରେ ଲଗାଣ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ପୋଲିସ କାର୍ଯ୍ୟାଳୟ ନିକଟରେ ଭାଙ୍ଗିଲା ଗଛ। ଏଥିରେ 10 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବତନ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ସିବିଆଇ। ଗତ ଶୁକ୍ରବାରଠାରୁ ରାଜୀବଙ୍କର କୌଣସି ଖୋଜ ଖବର ନାହିଁ। ସିବିଆଇରେ ହାଜର ହେବା ପରେ ତାଙ୍କୁ ଦୁଇଥର ନୋଟିସ୍ ହୋଇଥିବା ସତ୍ତ୍ୱେ ଏଯାଏ ସେ ହାଜର ହୋଇନାହାନ୍ତି ଏବଂ ତାଙ୍କୁ ଖୋଜିବା ପାଇଁ ସିବିଆଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁଙ୍କୁ ବିବାହ କରିବାକୁ ଜିଦ୍ ଧରିଛନ୍ତି ଜଣେ 70 ବର୍ଷୀୟ ବୃଦ୍ଧ। ବୃଦ୍ଧ ଜଣକ ହେଉଛନ୍ତି ତାମିଲନାଡୁ ରାମନାଥପୁରମର ମଲାୟସାମୀ ଏବଂ ବିବାହର ଏକ ଆବେଦନ ପତ୍ର ନେଇ ଇଲେକ୍ଟୋରେଟ୍ ଅଫିସ ପହଞ୍ଚି ଯାଇଛନ୍ତି ମଲାୟସାମୀ। ଏପରିକି ବିବାହ ନ କଲେ ଅପହରଣ କରିନେବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ପିଲା ଚୋରି କରିବାକୁ ଆସି ଧରାପଡ଼ିଲା ଚୋର। ପଞ୍ଜାବ ଲୁଧିଆନାର ଋଷିନଗର ଅଞ୍ଚଳରେ ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏକ ପରିବାର ଘର ବାହାରେ ଶୋଇଥିବା ବେଳେ ଚୋର ରିକ୍ସା ନେଇ ଆସିଥିଲା। ପିଲାଟିକୁ ଚୋରି କରୁଥିବା ସମୟରେ ପରିବାର ଲୋକେ ଦେଖିବାରୁ ଦୌଡ଼ି ପଳାଇଥିଲା। ପରେ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଚୋରକୁ ଗିରଫ କରିଛି। ପିଲାକୁ ଚୋରି କରିବାର ପୁରା ଭିଡିଓ ସିସିଟିଭିରେ କଏଦ ହୋଇଛି। ପୁଣି ପାକିସ୍ତାନର ଏକ ହୀନ ପ୍ରୟାସକୁ ବିଫଳ କରିଦେଇଛନ୍ତି ଭାରତୀୟ ସେନା। ପାକ୍ର ବର୍ଡର ଆକ୍ସନ ଟିମ୍ ବା ବାଟ୍ ହଜିପୁର ସେକ୍ଟରରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲା, ଯାହାକୁ ଭଣ୍ଡୁର କରିଦେଇଛନ୍ତି ଭାରତୀୟ ସେନା। ଏହି ଅନୁପ୍ରବେଶକାରୀଙ୍କ ଉପରେ ଭାରତୀୟ ସେନା ଗ୍ରେନେଡ୍ ବର୍ଷଣ କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ସେନା କହିବା ଅନୁସାରେ ଏହି ଭିଡିଓଟି ସେପ୍ଟେମ୍ବର 12 ତାରିଖ ରାତିର। ଜମ୍ମୁ କାଶ୍ମୀରରେ ଭାରତୀୟ ସେନା ପକ୍ଷରୁ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। କୁପୱାଡ଼ା ଜିଲ୍ଲାରେ କ୍ୟାମ୍ପ କରି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏହା ସହ ଲୋକଙ୍କୁ ମଧ୍ୟ ସଚେତନ କରାଇଥିଲେ। କେଦାରନାଥ ଗସ୍ତରେ ସ୍ଥଳ ସେନା ପ୍ରମୁଖ ବିପିନ ରାୱତ ପରିବାର ସହ ଯାଇ କେଦାରନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏହା ସହ ବଦ୍ରିନାଥ ଧାମ ଯିବାର ମଧ୍ୟ କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି। ଭାରତକୁ ଜିଏସ୍ପି ସମ୍ମିଳନୀରେ ସାମିଲ କରିବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚିଠି ଲେଖିଲେ 44 ଆମେରିକୀୟ ସାଂସଦ। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ବ୍ୟାପାର ଏବଂ ବାଣିଜ୍ୟ ସହଜ ହୋଇପାରିବ ବୋଲି ସାଂସଦମାନେ କହିଛନ୍ତି। ସଂସଦରେ ଆମେରିକାର ବାଣିଜ୍ୟ ପ୍ରତିନିଧି ରବର୍ଟ ହାଇଟ୍ ହାଇଜରଙ୍କୁ ଦିଆଯାଇଥିବା ଚିଠିରେ କୁହାଯାଇଛି, ଭବିଷ୍ୟତକୁ ଧ୍ୟାନରେ ରଖି ଉଦ୍ୟୋଗ ପାଇଁ ବଜାର ଉପଲବ୍ଧତାକୁ ସୁନିଶ୍ଚିତ କରିବାକୁ ପଡ଼ିବ। ପୁଣି ପାକିସ୍ତାନକୁ ଝଟକା। ଏବେ ପାକିସ୍ତାନର ହାତ ଛାଡ଼ିଦେଲା ଚୀନ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏକ ଅନୌପଚାରିକ ସମ୍ମିଳନୀରେ ସାକ୍ଷାତ କରିବେ। କିନ୍ତୁ ଦୁଇ ନେତାଙ୍କ ମଧ୍ୟରେ କାଶ୍ମୀର ପ୍ରସଙ୍ଗରେ ଆଲୋଚନା ହେବ ନାହିଁ ବୋଲି ଚୀନର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ପାକିସ୍ତାନରେ ହିନ୍ଦୁ ମେଡିକାଲ ଛାତ୍ରୀଙ୍କର ରହସ୍ୟଜନକ ମୃତ୍ୟୁ। ଲର୍କନାର ବିବି ଆସିଫା ଡେଣ୍ଟାଲ କଲେଜର ଶେଷ ବର୍ଷ ଛାତ୍ରୀ ନମ୍ରିତା ଚନ୍ଦାନଙ୍କ ମୃତଦେହ ହଷ୍ଟେଲ ରୁମ୍ରୁ ଉଦ୍ଧାର କରାଯାଇଛି। ପାରିପାର୍ଶ୍ୱିକ ପରିସ୍ଥିତିରୁ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କହିଛି ସ୍ଥାନୀୟ ପୋଲିସ। ଆଫଗାନିସ୍ତାନ ରାଷ୍ଟ୍ରପତି ଆଶରାଫ ଘନିଙ୍କ ନିର୍ବାଚନ ରାଲିରେ ଆତ୍ମଘାତୀ ବିସ୍ଫୋରଣ ଦୁର୍ଘଟଣାରେ 48 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଏବଂ ଶିଶୁ ଥିବା ଜଣାପଡ଼ିଛି। ରାଷ୍ଟ୍ରପତି ଘନି ଏବଂ ତାଙ୍କ ସହ ଥିବା ଅନ୍ୟ ନେତାମାନେ ସୁରକ୍ଷିତ ଅଛନ୍ତି। ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ଗିରଫ ଯୁବକ ଜଣକ କେଉଁଝର ପାଟଣା ଥାନା ଧନୁଆ ଟାଙ୍ଗରପଡ଼ାର ବିନୋଦ ନାୟକ। ବିନୋଦ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ନାବାଳିକାଙ୍କ ସହ ସମ୍ପର୍କ ରଖିଥିଲେ। ନାବାଳିକା ଜଣକ ଗର୍ଭବତୀ ହେବା ପରେ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କଟକ ବଡ଼ମ୍ବା ବ୍ଲକ ପ୍ରସିଦ୍ଧ ଠାକୁରାଣୀ ମା ଭଟ୍ଟାରିକାଙ୍କ ଅଷ୍ଟମୀ ପୂଜା ପାଇଁ ବୈଠକ ଅନୁଷ୍ଠିତ। ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ବୁଦ୍ଧିଜୀବୀ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ।
ସୁବର୍ଣ୍ଣପୁର ପ୍ରସିଦ୍ଧ ବଳିଯାତ୍ରା ପାଇଁ ସର୍କିଟ ହାଉସଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସୋନପୁର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ବାଲିଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ଆଲୋଚନା ହୋଇଛି। କଟକ ନିଆଳି ବ୍ଲକ ଅଲଣା ପଞ୍ଚାୟତ ଛକ ନିକଟରେ ଗୋରୁ ଗାଈଙ୍କ ଖଣ୍ଡ ବିଖଣ୍ଡିତ ଶରୀରକୁ ଚାରିଆଡ଼େ ଫିଙ୍ଗା ଯାଉଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏହାସହ ଗତକାଲି ବିଳମ୍ବିତ ରାତିରେ ବରଫ ବୋଝେଇ ଟ୍ରକକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ସୁବର୍ଣ୍ଣପୁର ବୀରମହାରାଜପୁର ତାଲୁକା ସେବା ସମିତି ଏବଂ ଉପଖଣ୍ଡ ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ୱଚ୍ଛ ଏବଂ ସୁସ୍ଥ ବୀରମହାରାଜପୁର ଗଠନର ବାର୍ତ୍ତା ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ପରେ ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ ବାହାରି ପ୍ଲାଷ୍ଟିକ ଏବଂ ପଲିଥିନ୍ ବ୍ୟବହାର ନ କରିବାକୁ ସ୍ଲୋଗାନ ଦେଇଥିଲେ।
ପ୍ରଥମେ ଆମେ ନିଜେ ସଚେତନ ହେମା ଆର୍ ନିଜେ ସେ ଜିନିଷର କାମ କର୍ମା। ପ୍ରଥମେ ଆମେ ନିଜେ ଯଦି ପଲିଥିନ୍ ବ୍ୟବହାର ବନ୍ଦ କର୍ମା, ତାପରେ ଆମର ଭଳିଆ ସମସ୍ତେ ଏନ୍ତା ନିଜେ ନିଜେ ଇଣ୍ଡିଭିଜୁଆଲି ପଲିଥିନ୍ ବନ୍ଦ କଲେ ଆମର ପହଲା ଆମର ବୀରମହାରାଜପୁର ଉପଖଣ୍ଡ ସଫା ସ୍ୱଚ୍ଛ ରହେବା। ତାପରେ ବୀରମହାରାଜପୁର ଉପଖଣ୍ଡ ସ୍ୱଚ୍ଛ ରହିଲେ ଏଭଳି ଭାବରେ ସମସ୍ତ ଏପରି ଆମର କି ଭାରତବର୍ଷ ବି ସ୍ୱଚ୍ଛ ରହେବା।
ଖୋର୍ଦ୍ଧା ବୋଲଗଡ଼ ପୋଲିସ ପକ୍ଷରୁ ନୂଆ ଟ୍ରାଫିକ୍ ନିୟମ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରାଯାଇଛି। ହେଲମେଟ୍ ପିନ୍ଧିବା ଏବଂ ସିଟ୍ ବେଲ୍ଟ ଲଗାଇବାକୁ କୁହାଯାଇଛି। ନୂଆପଡ଼ା ଖଡ଼ିଆଳ ବ୍ଲକ ପରୀକ୍ଷିତ ଟାଇଗର ଯୁକ୍ତ 2 ବିଜ୍ଞାନ କଲେଜରେ ଆବାସ ଅନୁଷ୍ଠାନ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ନୂଆଖାଇ ପାଳନର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଏକ ଡ୍ରଇଂ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପ୍ରଚାର ପ୍ରସାର ପାଇଁ ପ୍ରୟାସ ଆରମ୍ଭ। ଆସନ୍ତା 21 ତାରିଖରେ ଭୁବନେଶ୍ୱର ଜୟଦେବ ଭବନଠାରେ ରାଜ୍ୟସ୍ତରୀୟ ମା ବିରଜା ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ବରିଷ୍ଠ ନାଗରିକ ମଞ୍ଚର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମୌସୁମୀର ବିଳମ୍ବ ଯୋଗୁଁ ଚଳିତ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ ପ୍ରଭାବିତ ହୋଇଛନ୍ତି। ଏନେଇ ଏକ 5 ଜଣିଆ ବୈଜ୍ଞାନିକ ଟିମ୍ ପଟ୍ଟାମୁଣ୍ଡାଇ ଯାଇ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ପରେ ବିହନରେ ଜାଲିଆତି ହୋଇଥିବା ସୂଚନା ମିଳିଛି। ତଦନ୍ତ ପରେ ସରକାରଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି।
ଆମର ସେଥିରେ ବିଭିନ୍ନ ବୈଜ୍ଞାନିକ, 5 ଜଣ ବୈଜ୍ଞାନିକ ଅଛନ୍ତି। ଏଥିରେ ଆମେ ଯେଉଁ 2 3ଟି ଜାଗା ଦେଖିଲୁ, ସେଥିରେ ଦେଖୁଛୁ ଯେ ଲୋକମାନଙ୍କୁ ଯେଉଁ ଭେରାଇଟି କୁହାଯାଇଛି ସେଇ ଭେରାଇଟି ଦିଆଯାଇ ନାହିଁ। ଆଉ ଯେଉଁଠି 1001 କୁହାହେଇଛି, କିନ୍ତୁ 1010ର ବ୍ୟାଗ୍ ଦେଖାଯାଉଛି କି 1010ର ବ୍ୟାଗ୍ ବି ଏମାନେ ନେଇଛନ୍ତି।
ଖୋର୍ଦ୍ଧା ବେଗୁନିଆରେ ଆତ୍ମା ଆନୁକୂଲ୍ୟରେ ବିଭିନ୍ନ ଗାଁରେ କୃଷି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ 7 ଦିନ ଧରି ଚାଲିବ। ଏହାସହ ଲୋକଙ୍କୁ ବିଭିନ୍ନ ଚାରା ସହିତ କୀଟନାଶକ ଔଷଧ ଦିଆଯାଇଛି।
ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆମେ ନିରାପଦ ଭାବରେ ଯେଉଁ କୀଟନାଶକ ଔଷଧ କିପରି ବ୍ୟବହାର କରିପାରିବେ, ଲୋକମାନଙ୍କୁ ଏଇଟା ଆମେ ସଚେତନ କରୁଛୁ, ତାଙ୍କୁ କିଛି ଉପଦେଶ ଦେଉଛୁ। କାହିଁକି ସାଧାରଣତଃ ଚାଷୀମାନେ ଆମର ଯାହା ବ୍ୟବହାର କରୁଛନ୍ତି ଯେଉଁ କୀଟନାଶକ, ସେମାନେ ସଠିକ୍ ମାତ୍ରାରେ ବେଳେବେଳେ ବ୍ୟବହାର କରନ୍ତିନି।
ସୁବର୍ଣ୍ଣପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ବୃକ୍ଷରୋପଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆମ୍ବ ଚାଷୀମାନେ କିପରି ଭଲ ଚାରା ପ୍ରସ୍ତୁତ କରିପାରିବେ ସେ ନେଇ ଆଲୋଚନା ହୋଇଥିଲା। ବୈଠକରେ 7ଟି ପଞ୍ଚାୟତର 35 ଜଣ ଆମ୍ବ ଚାଷୀ ଯୋଗ ଦେଇଥିଲେ। ଯାଜପୁର ବଡ଼ଚଣା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ବୃକ୍ଷରୋପଣ ସଚେତନତା ଏବଂ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବୃକ୍ଷରୋପଣର ଆବଶ୍ୟକତା ଏବଂ ଉପକାରିତା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଅବସରରେ ବହୁ ଚାଷୀ ଯୋଗ ଦେଇଥିଲେ। କଳାହାଣ୍ଡି ନର୍ଲା ଏବଂ ଏମ୍ ରାମପୁର ପୂର୍ତ୍ତ ବିଭାଗ ପକ୍ଷରୁ ସ୍ୱଚ୍ଛ ଭାରତ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ମୁକ୍ତ ଏବଂ ସୁସ୍ଥ ଜୀବନଯାପନ ଭାରତ ସ୍ଲୋଗାନ ଦିଆଯାଇଥିଲା। ଏକ ଶୋଭାଯାତ୍ରା ନର୍ଲା ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରିଥିଲେ। ଯାଜପୁର ଚଣ୍ଡିଖୋଲ ସ୍ଥିତ ମହାବିନାୟକ ମନ୍ଦିର ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପାଟରା ସଂଘର ବହୁ ସଦସ୍ୟ ଯୋଗଦେଇ ମନ୍ଦିର ଚାରିପଟୁ ଅଳିଆ ଆବର୍ଜନା ସଫା କରିଥିଲେ। ଯାଜପୁର ଚଣ୍ଡିଖୋଲ ଦୁର୍ଗାପୂଜା ପାଇଁ ମାଟି ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ରାହ୍ମଣଙ୍କ ଉପସ୍ଥିତିରେ ମାଟି ଉଠାଣ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ପରେ ମାଙ୍କ ମୂର୍ତ୍ତି ତିଆରି କାମ ଆରମ୍ଭ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ବିଜେପି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ମୋଟ 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି ଅବସରରେ ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା।
ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ସପ୍ତାହ ପାଳନ ଅବସରରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ସେବା ସପ୍ତାହ ପାଳନ କରାଯାଉଛି। ଗତ 14 ତାରିଖରୁ 20 ତାରିଖ ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହାତକୁ ନେଇଛି। ବୃକ୍ଷରୋପଣ, ଜଳ ସଂରକ୍ଷଣ, ପ୍ଲାଷ୍ଟିକ୍ ବର୍ଜନ, ରକ୍ତଦାନ ଶିବିର।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ଆମର କୁଚିଣ୍ଡା ପୂର୍ବତନ ବିଧାୟକ ରବି ନାରାୟଣ ନାୟକଙ୍କ ଆହ୍ୱାନ କ୍ରମେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଇଛି ଏବଂ ମୁଁ ପ୍ରଥମ ଥର ପାଇଁ ବ୍ଲଡ଼ ଦେଇକରି ନିଜକୁ ସୌଭାଗ୍ୟବାନ ମନେ କରିଛି କି ଗୋଟେ ମହତ୍ କାମରେ ମୁଁ ଯୋଗଦାନ କରିଛି।
ଭଦ୍ରକ ସହରସ୍ଥିତ ଗାନ୍ଧୀ ପଡ଼ିଆଠାରେ ଏକ ପ୍ରତିଭା ସମ୍ମାନ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ପ୍ରତିଭାଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ନରସିଂହପୁରରେ ଧୁମଧାମରେ ପାଳିତ ହୋଇଛି ବିଶ୍ୱକର୍ମା ପୂଜା। ବ୍ଲକରେ ପ୍ରାୟ 30ଟି ମଣ୍ଡପରେ ପୂଜା ପାଉଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ଏହାସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରେ ବିଶ୍ୱକର୍ମା ପୂଜା ପାଳିତ ହୋଇଛି। ମେଢ଼ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏହା ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଧୁମଧାମରେ ପାଳିତ ହୋଇଛି ବିଶ୍ୱକର୍ମା ପୂଜା। ଚଳିତ ବର୍ଷ ବମ୍ବେ ଗେଟ୍ୱେ ଅଫ୍ ଇଣ୍ଡିଆ ତୋରଣ ସମସ୍ତଙ୍କୁ ଆକର୍ଷିତ କରୁଛି। ମେଢ଼ ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହେଉଛି। କେଉଁଝର ଜିଲ୍ଲାରେ ଧୁମଧାମରେ ପାଳିତ ହୋଇଯାଇଛି ବିଶ୍ୱକର୍ମା ପୂଜା। ବିଭିନ୍ନ ପୂଜା ମଣ୍ଡପରେ ସୁଉଚ୍ଚ ତୋରଣମାନ ନିର୍ମାଣ କରାଯାଇଛି। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ସେହିପରି କୁଚିଣ୍ଡା ସହରରେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବିଶ୍ୱକର୍ମା ପୂଜା ପାଳନ କରାଯାଇଛି। ସନ୍ଧ୍ୟାରେ ପୂଜା ମଣ୍ଡପରେ ଲୋକଙ୍କ ସମାଗମ ହୋଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସେପଟେ ପୁରୀ ଜିଲ୍ଲା ପିପିଲି ରାଜମିସ୍ତ୍ରୀ ସଂଘ ପକ୍ଷରୁ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଛି। ଏହି ଅବସରରେ ରାଜମିସ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଭକ୍ତି ସୁଧା ସଙ୍ଗୀତ ଅନୁଷ୍ଠାନ ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ଯାଜପୁର ଜିଲ୍ଲାରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଜିଲ୍ଲାସ୍ତରୀୟ ପରାମର୍ଶଦାତା କମିଟି ବୈଠକ ଅନୁଷ୍ଠିତ ହୋଇଛି। ବର୍ଜ୍ୟବସ୍ତୁ ନିୟନ୍ତ୍ରଣ ପାଇଁ ସମସ୍ତଙ୍କ ସହଯୋଗ ଦରକାର ବୋଲି ଜିଲ୍ଲାପାଳ କହିଥିଲେ। ବୈଠକରେ ବହୁ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ସନପଥରା ଏସ୍ଏସ୍ଟି ହାଇସ୍କୁଲ ଖେଳ ପଡ଼ିଆରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ ପାଳିତ ହୋଇଛି। 2 ଦିନ ଧରି କବାଡି, ଫୁଟବଲ ଏବଂ ଖୋ ଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ମିନି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ଭଲିବଲ ଏବଂ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାର 5ଟି ବ୍ଲକରୁ 190 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କୃତି ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ବିଇଓ କହିଛନ୍ତି। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି20 ମ୍ୟାଚ୍। ମୋହାଲିରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ଉଭୟ ଟିମ୍ ଜୋରଦାର ଅଭ୍ୟାସ କରିଛନ୍ତି। ଧର୍ମଶାଳାରେ ପ୍ରଥମ ଟି20 ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ସିରିଜରେ 3ଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଆଜିର ମ୍ୟାଚ୍ ଜିତି ସିରିଜରେ ଆଗୁଆ ରହିବା ପାଇଁ ଚେଷ୍ଟା କରିବେ ଉଭୟ ଟିମ୍। ୱେଷ୍ଟଇଣ୍ଡିଜ୍ରେ 3-0ରେ ଟି20 ସିରିଜ୍ ବିଜୟ ପରେ ବେଶ୍ ଆତ୍ମବିଶ୍ୱାସରେ ରହିଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ ପରେ ପ୍ରଥମ ଥର ପାଇଁ ଘରୋଇ ମାଟିରେ ଖେଳୁଛି ଭାରତୀୟ ଦଳ। ସେପଟେ ହସିମ ଆମଲା, ଫାଫ ଡୁପ୍ଲେସିସ୍ ଏବଂ ଡେଲ୍ ଷ୍ଟେନ୍ଙ୍କ ବିନା ଦକ୍ଷିଣ ଆଫ୍ରିକା କିଭଳି ପ୍ରଦର୍ଶନ କରୁଛି ତା ଉପରେ ନଜର ରହିବ। କ୍ୟାପ୍ଟେନ୍ କ୍ୱିଣ୍ଟନ ଡିକକ୍, ମିଲର ଏବଂ ରାବଡ଼ାଙ୍କ ଉପରେ ମାତ୍ରାଧିକ ଭରସା କରିବ ଦକ୍ଷିଣ ଆଫ୍ରିକା।